ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିଲା। ମୁଁ କହି ରଖିବି, ସତରେ ଏ ସମ୍ବର୍ଦ୍ଧନାର ପ୍ରକୃତ ଅଧିକାରୀ ହେଉଛନ୍ତି ଇଏ ମହାକାଳପଡ଼ାବାସୀ, ମୋ ପରିବାର, ମହାକାଳପଡ଼ା ପରିବାରବାସୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଇଏ ଯେଉଁ ନାରା ଦେଇଥିଲେ ଯେ ହଟିବ ଦୁର୍ନୀତି ଶାସନ, ସତରେ ସେ ଦୁର୍ନୀତି ଶାସନର ଅନ୍ତ ଘଟାଇ ସରକାର ପରିବର୍ତ୍ତନ କରାଇଛନ୍ତି। ମହାକାଳପଡ଼ାକୁ ତଥା କେନ୍ଦ୍ରାପଡ଼ାକୁ କେନ୍ଦ୍ର ସହିତ ଯୋଡ଼ିବା, ମହାକାଳପଡ଼ାକୁ ରାଜ୍ୟ ସହିତ ଯୋଡ଼ିଛନ୍ତି। ସରକାର ମଧ୍ୟ ପରିବର୍ତ୍ତନ କରିଛନ୍ତି ଆଉ ବିପୁଳ ସଂଖ୍ୟାରେ ବହୁମତରେ ସେମାନେ ଭୋଟ ଦେଇଛନ୍ତି। ପ୍ରବଳ ଜନମତ ଯାହା ପ୍ରତିପାଦିତ କରୁଛି ଏଇ ଯେଉଁ ଗହଳି ଆପଣମାନେ ଆଜି ଦେଖୁଛନ୍ତି, ପରିବର୍ତ୍ତନ ସ୍ୱରରେ ମହାକାଳପଡ଼ାକୁ ଯୋଡ଼ିଛନ୍ତି। ଆଉ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି, ମୁଁ ବି ମଧ୍ୟ ଆଶାବାଦୀ ଅଛି। ଅଞ୍ଚଳର ବିକାଶ ଧାରା ଏବେ ଜାରି ରହିଲା, ଆଗାମୀ ଦିନରେ ସମସ୍ତ ପ୍ରକାର କାର୍ଯ୍ୟ ହେବ।
ଆପଣ ପରିଚୟ ଦେବେ।
ଅମିତାଭ ସୁଆର, ବିଜେପି ଜିଲ୍ଲା ଜେନେରାଲ ସେକ୍ରେଟାରୀ, କେନ୍ଦ୍ରାପଡ଼ା ମହାକାଳପଡ଼ା ପ୍ରଭାରୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜିର କାର୍ଯ୍ୟକ୍ରମ ଗୋଟେ ପାର୍ଟିର କାର୍ଯ୍ୟକ୍ରମ। ଯେଉଁ ମହାକାଳପଡ଼ା ମାଟି, ମହାକାଳପଡ଼ାର ଜନସାଧାରଣ ଯେଉଁ ଆଶୀର୍ବାଦ ଆମ ପ୍ରିୟ ବିଧାୟକ, ପ୍ରିୟ ସାଂସଦ ପ୍ରାର୍ଥୀକି ଦେଇ ଯେଉଁ ବିଜୟ ମଣ୍ଡିତ କରିଛନ୍ତି, ତାଙ୍କୁ ମହାକାଳପଡ଼ା କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛାର ବାର୍ତ୍ତାର କାର୍ଯ୍ୟକ୍ରମ ଆଜି ଥିଲା।